ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ବର୍ତ୍ତମାନ ସ୍କ୍ରିନରେ ଗୋଟେ ଭିଡ଼ିଓ ଚାଲିଛି, ଯେଉଁଠାରେ କି ଆମ ଭାରତ ଦେଶର ଦେବାଦେବୀଙ୍କୁ ଆମେରିକାରେ ଡେମନ୍ସ ବୋଲି, ରାକ୍ଷସ ବୋଲି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆଉ ସେମାନେ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ସେମାନେ ପ୍ରୋଟେଷ୍ଟ କରି କହୁଛନ୍ତି ଯେ ଫରେନ୍ ୟାନି କି ବିଦେଶ ଇଣ୍ଡିଆର ଭଗବାନ ଦେବୀ ଦେବତାମାନେ ରାକ୍ଷସ। ଆଉ ଏହି ବିଷୟକୁ ନେଇ ଦିଦି ଜଣକ ଭିଡ଼ିଓ ବନେଇଛନ୍ତି। ଆଉ ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛି। ଆଉ ଆଖି ଖୋଲିକି ଖ୍ରୀଷ୍ଟିଆନ ବିରୋଧୀମାନେ ଏହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ ଚର୍ଚ୍ଚା କରିବି। ତେବେ ଆସନ୍ତୁ, ଡେରି ନ କରି ଭିଡ଼ିଓକୁ ପ୍ରଥମେ ଆମମାନେ ଦେଖିବା।
ଆଜି ହଠାତ୍ କିନା ମୋ ଫିଡ୍ରେ ଗୋଟେ ଭିଡିଓ ଆସିଲା, ଯୋଉଟାକୁ ଦେଖିକି ମତେ ତ ବହୁତ କଷ୍ଟ ଲାଗିଲା। ଆପଣମାନେ ବି ଥରେ ଦେଖନ୍ତୁ। ଦେଖିଲେ ନା? ଏଇ ଭିଡିଓଟା ହଉଛି ୟୁଏସ୍ଏ ର। ସେମାନେ ଆମ ଇଣ୍ଡିଆନ୍ସ ମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଆଉ ଆମ ଦେବାଦେବୀ ମାନଙ୍କ ଫଟୋରେ ସେମାନେ ଡିମନ ବୋଲି ଲେଖିକି ତାକୁ ବୟକଟ କରୁଛନ୍ତି ସେଠି। ଡିମନ ମାନେ ଜାଣିପାରୁଛନ୍ତି ତ? ଆମ ଦେବାଦେବୀକୁ ସେମାନେ ରାକ୍ଷସ ସହିତ ତୁଳନା କରୁଛନ୍ତି। ତୁଳନା କଣ, ସେମାନେ ଡାଇରେକ୍ଟ ରାକ୍ଷସ ବୋଲି କହୁଛନ୍ତି ଆମର ଦେବାଦେବୀ ମାନଙ୍କୁ। ଏଇ କଥାଟା ଯଦି ଆମ ଭାରତରେ ହେଇଥାନ୍ତା, ଆମ ଓଡିଶାରେ ହେଇଥାନ୍ତା କିମ୍ବା କୌଣସି ରାଜ୍ୟରେ ହେଇଥାନ୍ତା, ଆମେ କେବେ ବି ଚୁପ୍ ବସି ନଥାନ୍ତେ। ଏତେବେଳକୁ ଧର୍ମଘଟ, ଆନ୍ଦୋଳନ କେତେ କଣ ହେଇଯାଇ ସାରନ୍ତାଣି। କିନ୍ତୁ ସେଠି ହେଇଛି, ସମସ୍ତେ ଦେଖି ସାରିଥିବେ ମୁଁ ଜାଣିଛି, ହେଲେ ବି ସମସ୍ତଙ୍କ ମୁହଁ ଚୁପ୍। କରିବା ବି କଣ? ୟା ପଛରେ କୋଉଠି ନା କୋଉଠି ଦୋଷ ଆମର। କାହିଁକି କହିଲେ, ସେଠି ଥିବା ଭାରତୀୟମାନେ ହୋଲି, ଦୀପାବଳି ଭଳି ପର୍ବପର୍ବାଣୀକୁ ସେଲିବ୍ରେଟ କରି ସେମାନଙ୍କର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛନ୍ତି ଆଜ୍ଞା। ସେମାନେ ଏସବୁ ଜିନିଷ ସହିତ ଆକ୍ୱେଣ୍ଟେଡ ନୁହନ୍ତି। ହୋଲି, ଦୀପାବଳି ଏସବୁ ଜିନିଷ ସହିତ ସେମାନେ ଆକ୍ୱେଣ୍ଟେଡ ନୁହନ୍ତି। ପରମିଶନ ମିଳୁଛି ଭାରତୀୟମାନଙ୍କୁ କରିବା ପାଇଁ, ତାପରେ ବି ସେମାନେ ଲିମିଟ ବାହାରକୁ ଯାଇକି କିଛିଟା ଜିନିଷ କରିଛନ୍ତି, ଯାହାଦ୍ୱାରା କି ଦୀପାବଳିରେ ମୁଁ ଦେଖୁଥିଲି ଗୋଟେ ନ୍ୟୁଜ ରିପୋର୍ଟରେ ଜଣଙ୍କ ଘରେ ନିଆଁ ବି ଲାଗିଯାଇଥିଲା। ତ ସେଠି ଯାଇକି ଭାରତୀୟମାନେ ଏସବୁ କାଣ୍ଡ କରୁଛନ୍ତି। ଆଉ ଏଠି ଆମର ଯୋଉ ଭାରତରେ କିମ୍ବା ଓଡିଶାରେ ଯୋଉ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କୁ ବି ଆମେ ହଇରାଣ କରିବାରେ ଲାଗି ପଡିଛେ, ଯାହାର ପରିଣତି ଆପଣଙ୍କ ଆଖି ସାମ୍ନାରେ ଧୀରେ ଧୀରେ ଆସୁଛି। ଏସବୁ କରିବା ଦ୍ୱାରା ବିଶ୍ୱ ଦରବାରରେ ଆମ ଭାରତର ମର୍ଯ୍ୟାଦା, ଗୌରବ, ସମ୍ମାନ କେତେ ଯେ ଉପରକୁ ଉଠୁଛି, ଆପଣମାନେ ବିଚାର କରନ୍ତୁ।
ଏହି ସମସ୍ତ ବିଷୟ କାହିଁକି ହେଉଅଛି? ଆଜି ହିନ୍ଦୁ ଧର୍ମ ନାମରେ କି ପ୍ରକାର ଭାବରେ ଆମ ଇଣ୍ଡିଆରେ ଖ୍ରୀଷ୍ଟିଆନ ବିରୋଧୀମାନେ କାମ କରୁଛନ୍ତି। ଭାରତର ଯେ ଖ୍ରୀଷ୍ଟିଆନ ମାନେ ଅଳ୍ପ ସଂଖ୍ୟକ, ତାହା ଦେଖି ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର କରୁଅଛନ୍ତି। ଭାରତର ଅନ୍ୟାନ୍ୟ ରାଜ୍ୟ ତଥା ଓଡ଼ିଶା, ଛତିଶଗଡ଼, ଏହି ପ୍ରକାର ବିହାର, ଝାଡ଼ଖଣ୍ଡ, ଅନେକ ଦେଶ ଅଛି ଯେଉଁଠାରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି। କାହିଁକି? ଇଣ୍ଡିଆରେ ଖ୍ରୀଷ୍ଟିଆନ ମାନେ ହେଲେ ମାଇନରିଟି। ସେଇଥିପାଇଁ ଯୀଶୁଙ୍କୁ ନେଇ ଅନେକ ଅପମାନ କରନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରନ୍ତି। କିନ୍ତୁ ଆମ ଭାରତରେ ଥିବା ହିନ୍ଦୁମାନେ ଯେତେବେଳେ ଆମେରିକା ଯାଇକି ରୁହନ୍ତି, ସେଠାରେ ସେମାନେ ହିନ୍ଦୁ ଧର୍ମକୁ ଖୁବ୍ ଭଲ ଭାବରେ ପାଳନ କରୁଥିଲେ। କେହି ତାଙ୍କୁ ରୋକୁନଥିଲା। କିନ୍ତୁ ଏମିତି କ'ଣ ହେଲା ଯେ ବର୍ତ୍ତମାନ ଆମେରିକାରେ ଥିବା ଖ୍ରୀଷ୍ଟିଆନ ମାନେ ହିନ୍ଦୁ ଦେବାଦେବୀଙ୍କୁ ମାନେ ରାକ୍ଷସ ବୋଲି କହିଲେ? ଏହାର କାରଣ ହେଲା, ସେମାନେ ଭାରତରେ କେମିତି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି, ତାହାକୁ ସେମାନେ ଦେଖୁଛନ୍ତି। ଅଳ୍ପ ସଂଖ୍ୟକ ବୋଲି ଆମମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରାଯାଉଅଛି, ତାହାର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ସାରା ପୃଥିବୀରେ ମିଳିଯାଉଛି। ଏବେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିଲେ, ସେମାନେ ଆମେରିକା ଲୋକମାନଙ୍କୁ ଜବାବ ଦେବ କି? ଆଉ ଯେଉଁମାନେ ଭାରତର ହିନ୍ଦୁମାନେ ଆମେରିକାରେ ଅଛନ୍ତି, ସେମାନଙ୍କ ସହ ଠିଆ ହେଇପାରିବେ କି? ନାହିଁ ନା। କିନ୍ତୁ ଆଜି ଧର୍ମ ନାମରେ କି ପ୍ରକାର ଭାବରେ ଏମାନେ ଗୋଟିଏ ରାଜନୀତି ଚଲେଇଅଛନ୍ତି। ଏମାନେ ଧର୍ମ କ'ଣ, ଅଧର୍ମକୁ ବେଶୀ କାମ କରୁଛନ୍ତି। ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ ଭାଙ୍ଗିବା, ଡିସେମ୍ବର 25 ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା, ଏମାନେ ଧର୍ମ ଯେତିକି କରୁନାହାନ୍ତି, ସେତିକି ଅଧର୍ମ କରୁଛନ୍ତି। ଆଉ ଏମାନେ କୁଆଡ଼େ କହୁଛନ୍ତି ଆମେ ଧର୍ମ ରକ୍ଷା କରୁଅଛୁ। ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରି, ମାଇନରିଟି ଲୋକମାନଙ୍କୁ ଅତ୍ୟାଚାର କରି, ଗୋଟିଏ ଦେଶରେ ଧର୍ମ ଧର୍ମ ନାମରେ ପରସ୍ପରକୁ ଦଙ୍ଗା କରି ଆଉ କମ୍ ମାଇନରିଟି ଲୋକମାନଙ୍କୁ ନିଜର ବଳ ଦେଖେଇ ଏମାନେ ସେମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଜାଣି ରଖନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ଯେତିକି ତାଡ଼ନା କରାଯିବ, ସେତିକି ଖ୍ରୀଷ୍ଟିଆନମାନେ ବଢ଼ିବେ। ଆଉ ଖ୍ରୀଷ୍ଟିଆନମାନେ କାହାକୁ ଭୟ କରନ୍ତି ନାହିଁ। ସେମାନେ ଜୀବନ୍ତ ପରମେଶ୍ୱରଙ୍କୁ ଭୟ କରନ୍ତି ଆଉ ସେମାନେ ଯୀଶୁଙ୍କୁ ହିଁ ଭୟ କରିବା ଲୋକ ଅଟନ୍ତି। ତେଣୁକରି ସର୍ବଦା ପ୍ରଭୁ ଯୀଶୁଙ୍କ ବିଷୟରେ କହିବା ପୂର୍ବେ, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହିବା ପୂର୍ବେ ଭାବିଚିନ୍ତି କହିବେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ ଏଇ ଭିଡ଼ିଓ ସମ୍ପର୍କରେ, ନିହାତି ଆପଣଙ୍କର ମତାମତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ଆଗାମୀ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।